ପିଲାଙ୍କ ପାଇଁ ନିର୍ମାଣ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ନିର୍ମାଣ ପରଠୁ 10 ବର୍ଷ ହେଲାଣି ଅଙ୍ଗନବାଡ଼ିରେ ତାଲା ଝୁଲୁଛି। ଗାଁ ଦାଣ୍ଡରେ ପଢୁଛନ୍ତି କୁନି କୁନି ପିଲା। ବ୍ରଜରାଜନଗର ପୌର ପରିଷଦ 22 ନମ୍ବର ୱାର୍ଡ ଖଲିଆମାଲ ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଅଙ୍ଗନବାଡ଼ିରେ ଝୁଲୁଛି ତାଲା, ଗାଁ ଦାଣ୍ଡରେ ପାଠ ପଢୁଛନ୍ତି ପିଲାଏ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ 22 ନମ୍ବର ୱାର୍ଡ ଖାଲିଆମାଲ ଗାଁର। 2011 ମସିହାରେ ସନ୍ତୋଷ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଜମିରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିବା ସେ ଦାବି କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେବା ପରେ ସନ୍ତୋଷ ପ୍ରଧାନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାଟି କୋର୍ଟରେ ରହିଥିବାରୁ ଦୀର୍ଘ 10 ବର୍ଷ ହେଲା ଅଙ୍ଗନବାଡ଼ିରେ ତାଲା ପଡ଼ିଛି। କେବେ ଗାଁ ଦାଣ୍ଡରେ ତ କେବେ କାହା ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ।
ଯେ ସେଟା ତାଲା ପଡ଼ିଛେ ଆଉ ଏତେ ଦିନ ମାନେ ଯେନେ ବି କେସ୍ ପତର କଲେ ସେ ଅଫିସର ମାନେ ବି ଧଇନ୍ ଯେ ଗଭର୍ଣ୍ଣମେଣ୍ଟର ଖାଲି ଲାଞ୍ଚ ଖାଉଛନ୍, ଆସିକରି ତାଲା ଗୋଟେ ବି ଖୋଲି ନି ପାରବାର୍। ଯାହା ନିକେ ଯିବ ଆଜ୍ଞା ପଦେ ହଁ ଯାଉଛୁଁ ବୋଲଛନ୍, ପଚ କରି ଦଉଛନ୍। ମାସେ ହେଇଗଲା ଆମେ କଲେକ୍ଟର ଅଫିସ ଯାଇଥିଲୁ, ଆରେ ଦିନେ ଇନକ୍ୱାରି ଯିମୁ ବୋଇଲେ କାହିଁର ଆଜ୍ଞା ପଚ କରି ଦଉଛନ୍।
ମ୍ୟୁନିସିପାଲିଟି ବାଲେ ଆସିକିରି ଜାଗା ନିରୂପଣ କଲେ, ସେଇ ଜାଗାରେ ଠିକ୍ କଲେ, RI ତହସିଲଦାର ସବ ଆସିକିରି ବନାଲେ, ୱାର୍କ ଅର୍ଡ଼ର ମିଳିଲା, ଠିକାଦାର ଘର ବନାଲା। ଘର ବନେଇ ଯେନ୍ତା ସାରିଲା କି ଜଣେ ଦୁସରା ଲୋକ ଥାର୍ଡ଼ ପର୍ସନ୍ ଆସିକି ତାଲାଟା ମାରି ଦେଇଛି। ଛୁଆମାନେ ଏନ୍ତା ରୋଡ଼ ତରା ଦେଇ ପଡ଼ୁଛୁ। ଆମର ଦାବି କହିଲେ ସେ ଅଙ୍ଗନବାଡ଼ି ଖୋଲାଯାଉ।
ଏବେ ଗାଁ ରାସ୍ତାକଡ଼ରେ ଜଣେ ବ୍ୟକ୍ତିଙ୍କର ଗ୍ୟାରେଜ ସମ୍ମୁଖରେ ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ଘରେ ନଥିବାରୁ ଶିଶୁଙ୍କ ପାଇଁ ଖାଦ୍ୟ ତିଆରି କରିବା ପାଇଁ ରୋଷେଇଆ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ପାଇଁ ନିଜ ଛୁଆଙ୍କୁ ଅଭିଭାବକମାନେ ଅଙ୍ଗନବାଡ଼ିକୁ ପଠାଇବା ପାଇଁ ଇଚ୍ଛା କରୁନାହାନ୍ତି। ସମସ୍ୟା ନେଇ ପୌର କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିଏ ନି ମାନିଲେ, ଜବରଦସ୍ତି ଦାଦାଗିରି କଲେ, ଆମେ ଏଇନା ବନାମୁ। ମୁଁ ତାଙ୍କୁ କହିଲି ଯେ ଏଇଟା ଆମର ପଛ ସାଇଡ଼୍ ବି ବହୁତ ଜମିନ ଅଛି, ଆପଣ ସେଟାକେ ସାଇଡ଼୍ ଆଡ଼େ କରୁନ୍, ଯେନ୍ଟାକି ଆପଣଙ୍କୁ ବି ଅସୁବିଧା ନି ହେବା ଆଉ ମୋତେ ବି ଅସୁବିଧା ନି ହେବା। ସିଏ ନି ମାନିଲେ। ମୁଁ କହିଲି, ତାଙ୍କୁ ଅନୁରୋଧ ବି କଲି ଯେ ମ୍ୟୁନିସିପାଲିଟି ନାତି ଆମେ ରେଜିଷ୍ଟ୍ରି କରିଦେଉ, କିନ୍ତୁ ସେ ନି ମାନିଲେ, ଦାଦାଗିରି କଲେ, ଥାନା ପୋଲିସ କଲେ, ମାନେ ଆରେଷ୍ଟ କରେଇଦେବି, ଏ କରିବି, ଦାଦାଗିରି କଲେ। ସେନୁ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ।
ତାଙ୍କଠୁ ଯେଉଁ ଖବର ପାଇଲି, ଏଇଟା କୁଆଡ଼େ କେସ୍ ହେଇଯାଇଛି ଆଉ କୋର୍ଟରେ ଏଇଟା ପେଣ୍ଡିଂ ଅଛି ଆଉ ଏବେ ପର୍ଯ୍ୟନ୍ତ ସଲ୍ଭ ହେଇନି। ସର୍ଟଲି ସେଟା ହେଇଯିବ। ଏବେ ଯେହେତୁ ମୋ ନଲେଜକୁ ଆସିଲା, ଆମେ ସର୍ଟଲି ସେଟା ସଲ୍ଭ କରିଦେବୁ। ଆଉ ରହିଲା ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ, ଆପଣମାନେ ଯେଉଁ କହିଲେ ବାହାରେ ପାଠ ପଢ଼ୁଛନ୍ତି ସେମାନେ ବୋଲିକିରି, ଆଉ ମୁଁ ସେଟା ଦେଖିବି।
ତେବେ କୁନି କୁନି ପିଲାଙ୍କ ପାଇଁ କେବେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ କରାଯାଉଛି ତାହାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।